କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମେକଡ଼ା ଓ ଦାସିନୀ ଗ୍ରାମର ଡେମସା ଗ୍ରୁପ ଦ୍ୱାରା ସାଇବର ସୁରକ୍ଷା ରଥକୁ ସ୍ୱାଗତ କରାଯାଇଥିଲା। ସକାଳ 10 ଘଣ୍ଟା ସମୟରେ ବନ୍ଧୁଗାଁ ବିଜୁଳି ସବଷ୍ଟେସନରୁ ବାହାରିଥିବା ସାଇବର ସୁରକ୍ଷା ସଚେତନତା ରଥକୁ ଡେମସା ନାଚର ତାଳେ ତାଳେ ତୁରୁକୁପେଟ ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ପରେ ସେଠାରୁ ସମସ୍ତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନୀଲାବାଡ଼ି ପରିସରରେ ସାଧାରଣ ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣକ୍ୟା, ସମ୍ମାନୀୟ ଅତିଥି ଭାବରେ ଲକ୍ଷ୍ମୀପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିରଞ୍ଚି ନାରାୟଣ ଜଗତ, ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ତହସିଲଦାର ସଦାଶିବ ଭୋତ୍ରା, ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ରମେଶ ସରଗଡ଼ିଆ, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ବ୍ଲକ ବିଜେଡି ସଭାପତି ବାଲା ନାଗ ଓ ସରପଞ୍ଚ ବଧୁଗାଁ ପଞ୍ଚାୟତ ଲକ୍ଷ୍ମୀ କାଡ୍ରାକା, ଆଲମଣ୍ଡା ପଞ୍ଚାୟତ ଗୌରୀ ମେଲକା, ବଡ଼ ଚରପଲ୍ଲୀ ପଞ୍ଚାୟତ ସୁନ୍ଦୁରୁ ପିଡ଼ିକା, ପେଦଲଡ଼ା ପଞ୍ଚାୟତ ଶେଖର କଣ୍ଡାଲଗିରି, ନୀଲାବାଡ଼ି ପଞ୍ଚାୟତ ୱାଟକା ଜାଗନା ଓ ଗାରେଡ଼ି ପଞ୍ଚାୟତରୁ ମୋତି ମାଣ୍ଡିକି ପ୍ରମୁଖ ଉପସ୍ଥିତ ରହିଥିଲେ। କୌଣସି ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଲେ ନିଜ ପରିଚୟ, ଠିକଣା, ପରିଚୟ ପତ୍ର, ପ୍ରମାଣ ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, OTP number, credit card number, UPI ID ଓ ପାସୱାର୍ଡ଼ ଗୁଡ଼ିକୁ ନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହା ସହିତ କିଏ ଯଦି ସାଇବର ଠକେଇର ଶିକାର ହୁଅନ୍ତି, ତାହେଲେ ତୁରନ୍ତ 24 ଘଣ୍ଟା ମଧ୍ୟରେ 1930କୁ କଲ୍ କରି ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ଅଭିନୟ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ସହିତ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।